ଅଭିଶପ୍ତ ଜୀବନ। ହସଖୁସିର ପରିବାରରେ ହଠାତ୍ ମାଡ଼ି ଆସିଲା କଳା ବାଦଲ। ଯୁବ ଅବସ୍ଥାରେ ପରିବାରର ଚାରି ପୁଅ ମାନସିକ ରୋଗଗ୍ରସ୍ତ ହୋଇଗଲେ। ବୟସର ଅପରାହ୍ନରେ ପୁଅମାନେ ଆଶାବାଡ଼ି ସାଜିବେ ବୋଲି ଆଶା ରଖିଥିଲେ ବୁଢ଼ା ବାପା-ମା'। ହେଲେ ଭାଗ୍ୟ ସେତିକି ମଧ୍ୟ କରାଇଦେଲାନି। କିଛି ଦିନ ହେବ ତାଙ୍କ ପୁଅ ନିଖୋଜ ହୋଇଯାଇଛି। ପୁଅକୁ ଖୋଜିବା ପାଇଁ ଦିନରାତି ଏକ କରିଦେଇଛନ୍ତି ବୁଢ଼ା ବାପା-ମା'। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସିର ଗଣେଶନଗରରେ ହଜିଲା ପୁଅକୁ ପାଇବାର ଆଶାରେ ଟାଣ ଖରାରେ ପୁଅର ଫଟୋକୁ ଧରି ଗାଁ ଗାଁ ପାଗଳ ଭଳି ଖୋଜୁଛନ୍ତି ବୃଦ୍ଧ ଦମ୍ପତି ନାରାୟଣ ପ୍ରସାଦ ମହାରଣା ଓ ସ୍ତ୍ରୀ ମାଳତୀ। କେତେବେଳେ ଚାଲି ଚାଲି ତ ଆଉ କେତେବେଳେ ବୁଢ଼ା ବାପା ସାଇକେଲ ଧରି ଘୂରି ବୁଲୁଛନ୍ତି ସାରା ସହର। ତାଙ୍କ ଦ୍ୱିତୀୟ ପୁଅ ଆଦିତ୍ୟ ମହାରଣା ଚଳିତ ମାସ 12 ତାରିଖରୁ ଘରୁ ନିଖୋଜ ହୋଇଯାଇଛି। ଆଉ ସେଇଦିନଠୁ ବାପା ମାଆଙ୍କ ଆଖିରେ ନିଦ ନାହିଁ। ଥାନାରେ ଜଣାଇ ନିଜେ ଫଟୋ ଧରି ହଜିଲା ପୁଅର ସନ୍ଧାନରେ ଲାଗିଛନ୍ତି। ସମସ୍ତଙ୍କ ମଧ୍ୟରୁ ଆଦିତ୍ୟ ଟିକିଏ ଭିନ୍ନ। ଆଦିତ୍ୟ ଖଲିକୋଟ କଲେଜରେ ଚିତ୍ରକଳାରେ ଡିଗ୍ରୀ କରି ଦିଲ୍ଲୀରେ ପିଜି କରିଛନ୍ତି ଓ ସ୍ଥାନୀୟ ମୁଚିବାହାଲ ସ୍କୁଲରେ ଶିକ୍ଷକତା କରୁଥିଲେ। ଚିତ୍ରକଳାରେ ବିଭିନ୍ନ ସ୍ଥାନରୁ ପୁରସ୍କାର ବି ପାଇଛନ୍ତି ଆଦିତ୍ୟ। କିନ୍ତୁ ଏହି ବର୍ଷ ହଠାତ୍ ତିନି ଭାଇଙ୍କ ଭଳି ମାନସିକ ଭାରସାମ୍ୟ ହରାଇଲେ ଆଦିତ୍ୟ। ପିତା ନାରାୟଣ ପ୍ରସାଦ ମହାରଣା ବିଦ୍ୟୁତ ବିଭାଗର ଅବସରପ୍ରାପ୍ତ ଲାଇନମ୍ୟାନ୍। ଆଦିତ୍ୟର ସନ୍ଧାନ ମିଳିଲେ ଜଣାଇବାକୁ ଅନୁରୋଧ କରିଛନ୍ତି ପିତା ନାରାୟଣ ପ୍ରସାଦ ମହାରଣା। Bureau report, pro news ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।